Hello viewers, welcome to our channel SSC GLBTK। ଦେଖନ୍ତୁ, ରେଲୱେ ଗ୍ରୁପ ଡି ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ତ ଆପଣଙ୍କର କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ତ ତା ଉପରେ ମୁଁ ଆଜି କିଛି କ୍ୱେଶ୍ଚନ୍ ସିଲେକ୍ଟ କରିଛି, ଯେଉଁଟାକି ପ୍ରିଭିୟସ୍ ରେଲୱେ ଗ୍ରୁପ ଡି examination ଆସିଛି ଏ କ୍ୱେଶ୍ଚନ୍ ସବୁ। ଦେଖନ୍ତୁ, କେଉଁ ଟାଇପ୍ର ରେଲୱେ ଗ୍ରୁପ ଡିର କ୍ୱେଶ୍ଚନ୍ ଆସେ। ମୁଁ ରିଜନିଂ ପାର୍ଟଟାକୁ ରଖିଛି, ହେଲା, କିଛି କ୍ୱେଶ୍ଚନ୍ ସଲ୍ଭ କରିକି ଆପଣଙ୍କୁ ଦେଖାଉଛି ଆଉ ଆପଣ ଜାଣିପାରିବେ ଯେ କେମିତି ଆପଣଙ୍କର ରେଲୱେ ଗ୍ରୁପ ଡିର କ୍ୱେଶ୍ଚନ୍ ଆସିବାର ଅଛି। ଓକେ, ଦେଖନ୍ତୁ, ଏଠି ରିଜନିଂ କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ୱାନ୍ଟା ରହିଲା ACEG ratio ଦେଲା SUYW SUWY ହେଲା। ଦେଖନ୍ତୁ, ଏଠି ରିଲେସନ୍ କ'ଣ ରହୁଛି। ଏପଟେ ରହିଲା ହେଉଛି BDFH। ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ସେ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଲାଗିବ ତ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ହେଲା। କ୍ୱେଶ୍ଚନ୍ ମାର୍କଟାକୁ ଡିଟେକ୍ଟ କରିବାକୁ ପଡ଼ିବ, ତାର ଆନ୍ସର୍ କେତେ ହେବ, ହେଲା। ଦେଖନ୍ତୁ, ଏଠି ରିଲେସନ୍ ଦେଖନ୍ତୁ, ଏଠି ACEG ଏଇ ପ୍ରଥମଟାର ଇଏ ଲାଷ୍ଟଟା ଦେଖନ୍ତୁ, ଏ ପରେ ଅଛି ବି ଅଛି, ସି ପରେ ଡି ଅଛି, ଇ ପରେ ଏଫ୍ ଅଛି, ଜି ପରେ ଏଚ୍ ଅଛି ଏପଟେ, ହେଲା। ତ ସେମିତି ଏଠି ଏସ୍ ଯେଉଁ ଅଛି, ଏସ୍ ପରେ ଟି ହେବ, ୟୁ ପରେ ଭି ହେବ, ଡବ୍ଲୁ ପରେ ଏକ୍ସ ହେବ, ହେଲା, ୱାଇ ପରେ ଜେଡ୍ ହେବ। ତାହେଲେ ଆମର ଆନ୍ସର୍ ଥ୍ରୀଟା ହିଁ ୟା ସହିତ ମ୍ୟାଚ୍ କରୁଛି। ଦେଖନ୍ତୁ, ଏଠି ଏସ୍ ପରେ ଟି, ୟୁ ପରେ ଭି, ଡବ୍ଲୁ ପରେ ଏକ୍ସ, ୱାଇ ପରେ ଜେଡ୍। ଏଇଟା ହିଁ ଆନ୍ସର୍ ହେବ, ଏଇ ଜାଗାରେ ବସିବ। ଏଠି ଯେମିତି ଏ ପରେ ବି, ସି ପରେ ହେଲା ଡି, ଇ ପରେ ଏଫ୍, ଜି ପରେ ହେଲା ଏଚ୍, ଠିକ୍ ସେମିତି ହେବ ଏଠି। ଏ ସେଇ ପ୍ରୋସିଡ଼ିଓରରେ ୟା ସହିତ ଏଇଟା ହିଁ ଆସୁଛି, ଏସ୍ ପରେ ଟି, ୟୁ ପରେ ଭି, ଡବ୍ଲୁ ପରେ ଏକ୍ସ, ୱାଇ ପରେ ଜେଡ୍। ଠିକ୍ ଅଛି, ଆପଣ ବୁଝିପାରୁଥିବେ କୋଡ଼ିଂଟା ଏଟା, ହେଲା। ତାପରେ ହେଲା ଦେଖନ୍ତୁ, M by S C, M by S C, N by A D, O by A E। ଦେଖନ୍ତୁ ସିରିଜଟା ଦେଖନ୍ତୁ, ଏମ୍ ପରେ ଏନ୍, ଏନ୍ ପରେ ଓ, ଓ ପରେ ଅବଭିୟସଲି ପି ଆସିବ, ହେଲା। ପି ଆସିବ ମାନେ ଏଠି ତ କ୍ୟୁ ଅଛି, ଏଠି ଆର୍ ଅଛି, ତାହେଲେ ଏଇ ଦୁଇଟା ଭିତରୁ କେଉଁ ଦୁଇଟା ବି ହେବନି, ହେଲା। ତେଣୁ ଏଇଟା ହେବ ନହେଲେ ଏଟା ହେବ। ଦେଖନ୍ତୁ, ଏଇ ଦୁଇଟା ଭିତରୁ କେଉଁଟା ହେବ ଆମେ କେମିତି ସିଲେକ୍ଟ କରିବା। ଦେଖନ୍ତୁ, ଏଠି A C A D A E, ଏଠି ପ୍ରଥମ ଅକ୍ଷରଟା ଦେଖନ୍ତୁ ଏ ଅଛି ସବୁ ତାର। ତାପରେ ସେକେଣ୍ଡ ସଂଖ୍ୟାଟା ଦେଖନ୍ତୁ, ସେକେଣ୍ଡ ଅକ୍ଷରଟାକୁ ଏଠି ସି ଡି ଇ, ତାପରେ ଆସିବ ଅବଭିୟସଲି ଏଫ୍ ଆସିବ, ହେଲା। ସି ପରେ ଡି ଅଛି, ଡି ପରେ ଇ ଅଛି, ଇ ପରେ ଏଫ୍ ହେବ, ତାହେଲେ ଏ ଏଫ୍ ଆନ୍ସର୍ ହିଁ ହେବ, ହେଲା। ତାହେଲେ ଆନ୍ସର୍ଟା ହେବ ୱାନ୍ ଅପସନ୍ଟା କରେକ୍ଟ ହେବ, ହେଲା। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ରହିଛି ଆପଣଙ୍କର 5:27, ସେଟା 9 is two କେତେ ହେବ? ଦେଖନ୍ତୁ, ଏଠି ରିଲେସନ୍ଟା କ'ଣ ରହୁଛି। ଏଠି ରହୁଛି ଓ 5ର ସ୍କୋୟାର କେତେ। ଦେଖନ୍ତୁ, 5ର ସ୍କୋୟାର 2 ମିଶା ହେଇଛି, 5 square plus 2 equal to 27 ହେଇଛି, ହେଲା। ଏଠି ସେଟା 9ର ସ୍କୋୟାର ହେବ ପ୍ଲସ୍ 2 ହେବ। ଏ 9ର ସ୍କୋୟାର କେତେ ନା 81 plus 2 equal to 83 ହେବ, ହେଲା। ଆନ୍ସର୍ ହେବ 83, ଅପସନ୍ ଏ, ଅପସନ୍ 1 ହିଁ କରେକ୍ଟ, 83 ହେବ ଆନ୍ସର୍। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ହେଇଛି। ଦେଖନ୍ତୁ, ଏଠି କ'ଣ ରହିଲା, 6:11, 11 is two କେତେ ହେବ? ଏଠି କ'ଣ ହେଇଛି ନା 6ର 2 ଗୁଣ ଦିଆହେଇଛି, ପୁଣି 1 ମାଇନସ୍ କରିଦେଇଛି। 6ର 6 into 6 into 2 into 2 minus 1 equal to 11 ହେବ। 6 ଦିନ 12, 12 ମାଇନସ୍ 1 ହେଲା 11। ଏଠି ସେଭଳିଆ କ'ଣ ହେବ ନା 11 into 2 minus 2 କରାହେବ। ସେଇ ରେସିଓ ଏଠି ଫାଷ୍ଟ 1 ମାଇନସ୍ କରିବ, ସିରିଏଲ୍ ସେକେଣ୍ଡ କ'ଣ ଆସିବ? 2 ଆସିବ। 2 ମାଇନସ୍ କରିଦେବ, 11 ଦୁନେ 22, 22ରୁ 2 ଗଲା 20 ହେବ ଆନ୍ସର୍। ତେଣୁ ଅପସନ୍ 3 ହେବ ଆନ୍ସର୍, 20 ଆନ୍ସର୍ ହେବ। ହେଲା, ଏଠି ଦେଖନ୍ତୁ କ'ଣ ଅଛି ନା A B C D, A B C is to 8, K L O is to କେତେ ହେବ? ଦେଖନ୍ତୁ, ଏ ବି ଇ 8 ହେଲା, କେମିତି 8? କ'ଣ ରିଲେସନ୍ ଦେଖନ୍ତୁ। ଆଲଫାବେଟିକାଲି ଆମେ ଯଦି କାଉଣ୍ଟ କରିବା, ଏଟା ପ୍ରଥମ ସ୍ଥାନରେ ଅଛି, ଏ ହେଉଛି 1, ବିଟା ଯେଉଁ ଦ୍ୱିତୀୟ ସ୍ଥାନରେ ଅଛି ସେଇଟା 2 ହେବ, ଇଟା ପଞ୍ଚମ ସ୍ଥାନରେ ଯଦି 5 ହେବ। ତିନିଟା ଯାକ ମିଶାଇ ଦିଅନ୍ତୁ, ଦେଖନ୍ତୁ 8 ହେଉଛି। ହେଲା, ସେଟା କେ ଏଲ୍ ଓ ଆମେ ମିଶାଇଦେବା। କେଟା କେତେ ନମ୍ବର ସ୍ଥାନରେ ଅଛି? ଇ ଜେ, ଜେ ପରେ କେ, ମାନେ 11 ସ୍ଥାନରେ ଅଛି ଏ। କେ, କେ ପରେ ଏଲ୍ ଆସୁଛି, ଯେହେତୁ 12 ସ୍ଥାନରେ ରହିଥିଲା ଏଲ୍। ହେଲା, 12 ସ୍ଥାନରେ ଏଲ୍ ରହିଲା, ପ୍ଲସ୍ ଓଟ୍ ରହିଲା 15 ନମ୍ବର ସ୍ଥାନରେ ଇ ଜେ ଓ। ତାହେଲେ କେତେ ହେଲା ଟୋଟାଲି? 38 ହେବ ଆନ୍ସର୍। ଦେଖନ୍ତୁ, ଅପସନ୍ 3 ହିଁ ଆନ୍ସର୍, 38 ହେଲା। ଦେଖନ୍ତୁ, ଏଇଟାକୁ କାଲକୁଲେଟ୍ କରିବାର ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ଟା କହି ଦେଖନ୍ତୁ। ABCDରେ ଆମେ ପଞ୍ଚମ, ଦଶମ, 15ତମ ସ୍ଥାନ ଆଉ 20ତମ ସ୍ଥାନକୁ ଅକ୍ଷରଟାକୁ ଆମେ ମନେ ରଖିବା। ପଞ୍ଚମ ସ୍ଥାନ ରହିଛି, ଦେଖନ୍ତୁ, ପଞ୍ଚମ ସ୍ଥାନ ରହିଛି ଇ ରହିଛି, ଦଶମ ସ୍ଥାନ ରହିଛି ଜେ ରହିଛି, 15ତମ ସ୍ଥାନ ରହିଛି ଓ ରହିଛି, 20ତମ ସ୍ଥାନ ରହିଲା ଟି। ହେଲା, ତ ଏଇ ଚାରିଟା ମନେ ରଖିଲେ ଆମେ ଯେକୌଣସି ଗୋଟେ ଆଲଫାବେଟକୁ କେଉଁ ସ୍ଥାନରେ ରହିଛି ଫଟାକିନି କାଉଣ୍ଟ କର। ଦେଖନ୍ତୁ, ଏଇଠି ଆମକୁ ମୁଁ କେ ବାହାର କରିବାକୁ ପଡ଼ିଲା। ହେଲା, କେଟା କାହାର ପାଖାପାଖି ଆସୁଛି? ଜେର ପାଖ ଅଛି। ଜେ ପରେ କେ ଆସୁଛି, ଯେହେତୁ 10 ହେଉଛି, ତାହେଲେ କେ ଅବଭିୟସଲି 11 ହେବ। ହେଲା, ତାହେଲେ ଓଟା ବି 15 ସ୍ଥାନରେ ରହିଛି, ଆମେ ଜାଣିନେଲେ ଫଟାକିନି। ଏଟାକୁ ମନେ ରଖିବେ କ'ଣ? ଇଜେ ଓଟି, ଇଜୋଟି। ହେଲା, ଇଜେ ଓଟି ମନେ ରଖିଦେଲେ ଆପଣଙ୍କର ସବୁ ହେଇଯିବ, ପୁରା ଆଲଫାବେଟଟାକୁ କାଉଣ୍ଟ କରିବା ପାଇଁ ସୁବିଧା ହେବ। ଇଜେ ଓଟି, ଇଜେ ଓଟି, ଇ ହେଲା ପଞ୍ଚମ ସ୍ଥାନ, ଜେ ହେଲା ଦଶମ ସ୍ଥାନ, ଓ ହେଲା 15ତମ ସ୍ଥାନ, ଟି ହେଲା 20ତମ। ଏଇ ଟ୍ରିକ୍ଟା ୟୁଜ୍ କରିବେ ଆପଣ, ଫଟାକିନି କାଲକୁଲେଟ୍ କରିଦେବେ। ନହେଲେ ABCD କ'ଣ ଲେଖିକି ଗୁଡ଼ା କାଲକୁଲେଟ୍ କଲେ ବହୁତ ଟାଇମ୍ ଟେକନ୍ ହେବ। ହେଲା, ତାପରେ ଦେଖନ୍ତୁ, ଗୋଟେ ହେଲା ମିନିଂ, ସବୁ ମିନିଂ ଉପରେ ଆସିଛି ରିଜନିଂ। ଏଇଟା ହେଲା ଷ୍ଟେ, ଷ୍ଟେଟା ଯଦି ପିଗ୍ ହେଲା, ଷ୍ଟେ ଆଉ ପିଗ୍ର ରିଲେସନ୍ କ'ଣ? ଦେଖନ୍ତୁ, ପିଗ୍ ମାନେ କେଉଁଠି ରେଷ୍ଟ କରନ୍ତି, କେଉଁଠି ରୁହନ୍ତି? ଷ୍ଟେରେ ରୁହନ୍ତି। ସେଭଳିଆ ବାୟରେ କେଉଁମାନେ ରୁହନ୍ତି? କାଉ ମାନେ ରୁହନ୍ତି। କାଉ ଯେଉଁଠି ରୁହନ୍ତି ବାୟରେ କୁହାଯାଏ। ହେଲା, ସେଭଳିଆ କ୍ୱେଶ୍ଚନ୍ ନମ୍ବର 7 ହେଲା ପେଟ୍ରୋଲ ସିକ୍ୟୁରିଟି, ତାହେଲେ ଇନ୍ସୁରାନ୍ସ କ'ଣ ହେବ? ଦେଖନ୍ତୁ, ପେଟ୍ରୋଲ ସିକ୍ୟୁରିଟି, ପେଟ୍ରୋଲିଂଟା ଆମକୁ ସିକ୍ୟୁରିଟି ପ୍ରୋଭାଇଡ଼। ଦେଖନ୍ତୁ, ଯେଉଁ ଡିଫେନ୍ସ ପର୍ସନାଲ ଥାନ୍ତି, ପୋଲିସ, ଆର୍ମି, ଏମାନେ ପେଟ୍ରୋଲିଂ କରିଥାନ୍ତି। ହେଲା, କ'ଣ ପାଇଁ ନା ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ ଆମ କଣ୍ଟ୍ରିକୁ, ଆମ ମାନଙ୍କୁ। ହେଲା, ସୋ ଇନ୍ସୁରାନ୍ସ କ'ଣ ପାଇଁ କରାଯାଏ? ଅବଭିୟସଲି ରିସ୍କ କଭର କରିବା ପାଇଁ। ହେଲା, ତ ଆନ୍ସର ହେବ ରିସ୍କ। ତାର କ୍ୱେଶ୍ଚନ୍ ନମ୍ବର ଡି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8, A D B C E H F G, ସେଭଳିଆ I L J K। ଦେଖନ୍ତୁ, ଏ ଡି ବି ସି ର ରିଲେସନ୍ କ'ଣ ହେଉଛି? ଦେଖନ୍ତୁ, ଫାଷ୍ଟ ଏ ପରେ ଆମେ ବିଟା କ'ଣ, ଗୋଟେ ଛାଡ଼ିକି ବି ଆଇଲା। ହେଲା, ଗୋଟେ ଛାଡ଼ିକି ବି ଆଇଲା, ଏ ଡି ଛାଡ଼ିଦେଇକି ବି। ହେଲା, ତାପରେ ଏ ପରେ ବି, ତାପରେ ସି, ତାପରେ ପୁଣି ଆସିକି ଡି। ହେଲା, ମାନେ ଗୋଟେ ଛାଡ଼ି ଦେଇକି ପୁରା ସିରିଏଲ୍ ଆସିଲା, ଏ ପରେ ବି, ବି ପରେ ସି, ସି ପରେ ପୁଣି ଡି ଆଇଲା। ହେଲା, ତ ଡି ପରେ ଏଠି ହେଲା ଇ, ଏଠି ଗୋଟେ ଛାଡ଼ିଦେବା ଏଫ୍ ଜି, ତାପରେ ପୁଣି ଏଚ୍। ଆମେ ଏଠି ସେଇ ସିରିଏଲ୍ ଆମେ ଦେଖିବା, ଆଇ ପରେ ଜେ, କେ, ପୁଣି ଏଲ୍।
ଏଲ୍ ପରେ କ'ଣ ଆସିବ? ଏମ୍ ଆସିବ। ତାହେଲେ ଏମ୍ ଦେଖିବା କେଉଁଠି, ଏମ୍ ଏନ୍ ଓ ପି, ଏଇଟା 2 ନମ୍ବରଟା ଆସୁଛି। ଏମ୍ ପରେ ଏନ୍ ଆସିବ, ଗୋଟେ ଛାଡ଼ି ଦେଇକି ଏନ୍, ତାପରେ ଏନ୍ ପରେ ଓ, ତାପରେ ପି। ତାହେଲେ ଆନ୍ସର୍ 2 ହିଁ ଠିକ୍ ହେବ। ହେଲା, ଆପଣ ବୁଝିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ରିଜନିଂରେ ସବୁ କ୍ଷେତ୍ରରେ କେବଳ ଫର୍ମୁଲା ନାହିଁ, ଆପଣଙ୍କୁ ଲଜିକ୍ ୟୁଜ୍ କରିବାକୁ ପଡ଼ିବ। ହେଲା, ଏଇ ଯେଉଁ ଆଲଫାବେଟ୍ କାଉଣ୍ଟ କରିବା ପାଇଁ ମୁଁ ଏଇ ଫର୍ମୁଲାଟା ଆପଣଙ୍କୁ କହିଲି, ଆପଣଙ୍କୁ ହେଲ୍ପ କରିବ। ରେଲୱେ ଗ୍ରୁପ ଡି ଯେଉଁ ଏକ୍ଜାମିନେସନ୍ ଆସୁଛି ଆପଣ ଚାଲିଛି, ଆଉ ଯେଉଁମାନଙ୍କର ସରିଗଲାଣି ତ ସରିଗଲାଣି, ଯେଉଁମାନଙ୍କର ଆଗକୁ ଅଛି ସେ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦିଅନ୍ତୁ, ତାଙ୍କୁ ବି ହେଲ୍ପ ହେବ। ହେଲା, ଦେଖନ୍ତୁ ଏଠି ଗୋଟେ କ୍ୱେଶ୍ଚନ୍ ରହିଲା ଆପଣଙ୍କର, କ୍ୱେଶ୍ଚନ୍ ଅଛି କ'ଣ କି, ଏଇ ଯେଉଁ ଫିଗରଟା ରହିଛି, ଏଇ ଫିଗରଟାକୁ ଆମେ ଯଦି ଯୋଡ଼ିଦେବା ଏଇ ଫିଗରଟାକୁ, ତାହେଲେ ଏଇ ଚାରିଟା ଫିଗର ଭିତରୁ କେଉଁଟା ସହିତ ମ୍ୟାଚ୍ କରିବ ଆମେ ଦେଖିବା। ହେଲା, ଦେଖନ୍ତୁ ଏଇଟା ଫାଷ୍ଟ ଯୋଡ଼ି ଦେଖିବା ଆମେ। ଦେଖନ୍ତୁ ଏଇ ଯେଉଁ ଫିଗରଟା ଅଛି, ଏଇ ଫିଗରଟା ୟା ସହିତ ୟା ଭିତରେ ଯେଉଁଟା ଅଛି କେଉଁଟା ବି ମ୍ୟାଚ୍ କରୁନି। ଦେଖନ୍ତୁ ଏମିତି ଆଇଲା, ଏମିତି ଆଇଲା, ଏମିତି ଆଇଲା, ଏମିତି ଆଇଲା, ଏଇ ଯେଉଁ ଆଇଲା, ପୁଣି ମଝିରେ ଗୋଟେ ଗାର ରହିଛି, ତେଣୁ ଏଟା ୟା ସହିତ ମ୍ୟାଚ୍ କରୁନାହିଁ। ହେଲା, ମଝିରେ ଯେହେତୁ ଗାର ରହିଛି ତେଣୁ ଏଇଟା ଆମର ମ୍ୟାଚ୍ କରୁନି। ଏଠି ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ଅପସନ୍ ନମ୍ବର 2ରେ, ଅପସନ୍ ନମ୍ବର 2ରେ ରହିଛି। ଦେଖନ୍ତୁ ଅପସନ୍ ନମ୍ବର 2ରେ କ'ଣ ରହିଛି, ଏଇ ଯେଉଁ ଅପସନ୍ ଫିଗରଟା ଅଛି, ଏଇ ଫିଗରଟା ଏଠି ୟା ସହିତ ମ୍ୟାଚ୍ କରୁନି। ଦେଖନ୍ତୁ ଏଟା ମ୍ୟାଚ୍ କରୁନି, ଏଟା ଅଲଗା ଷ୍ଟାଇଲ୍, ଏଟା ସେଠି ଅଲଗା ଷ୍ଟାଇଲ୍। ତାପରେ ଏଇଠି ଦୁଇଟା ଫାଳିକିଆ ଅଛି, ଏଠି ଗୋଟିଏ ଫାଳିକିଆ ଅଛି। ହେଲା, ତେଣୁ ଇଏ ବି ମ୍ୟାଚ୍ କରୁନି। ତୃତୀୟ ନମ୍ବର ଦେଖନ୍ତୁ, ତୃତୀୟ ନମ୍ବର କ'ଣ ରହିଲା? ହଁ, ତୃତୀୟ ନମ୍ବରରେ ଏଇ ଯେଉଁ ଫିଗରଟା, ଏଇ ଫିଗରଟା ଏ ଫିଗର ସହିତ ମ୍ୟାଚ୍ କରିହେଉଛି। ହେଲା, ଏଇ ଫିଗର ସହିତ ମ୍ୟାଚ୍ କରିହେଉଛି, ଗୋଟେ ମ୍ୟାଚ୍ କଲା। ତାପରେ ଦେଖିବା କ'ଣ ଅଛି। ତାପରେ ହେଲା ଏଇ ଯେଉଁ ତ୍ରିଭୁଜଟା ଅଛି, ଏଠି ଗୋଟେ ତ୍ରିଭୁଜ ଅଛି। ଦେଖନ୍ତୁ ତ୍ରିଭୁଜ ଷ୍ଟାଇଲର, ତ୍ରିଭୁଜ ନୁହଁ, ଏଟା ବୃତ୍ତକଳା। ହେଲା, ତାପରେ ଏଇଟା ଦେଖ ଯେଉଁ ବୃତ୍ତର ଗୋଟେ ଅଂଶ ଏଟା ରହିଲା, ତ ଏଇ ଅଂଶଟା ବି ଏଠି ବି ଅଛି ଦେଖନ୍ତୁ। ତାପରେ ଏଇ ଅଂଶଟା ବି ଏଠି ଅଛି। ତେଣୁ 3 ନମ୍ବର ଅପସନ୍ଟା ଠିକ୍ ହିଁ ହେବ। ହେଲା, ଆଉ ଚତୁର୍ଥ ଅପସନ୍ ହେବାର ଚାନ୍ସ ହିଁ ନାହିଁ। ଗୋଟେ ଅପସନ୍ ଆପଣଙ୍କୁ ଠିକ୍ ହେଇଗଲା ମାନେ ସେଇଟା ହିଁ ହେବ, 3 ନମ୍ବର ହିଁ ଠିକ୍ ହେବ। ତ ଆପଣଙ୍କୁ ଏମିତି ଆଇଡ଼ିଆ ଖଟେଇବାକୁ ପଡ଼ିବ, ଖଟେଇକି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଦେଖନ୍ତୁ ଏଇଟା ଯେଉଁ ଆଇଲା, ଏଇଟା ଟିକେ ଡିଫିକଲ୍ଟ ଅଛି, ଏଇଟା ମାନେ ଇଜି ଲାଗିଲେ ବି କାଲକୁଲେଟ୍ କରିବା ଟିକେ ଭୁଲ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। How many triangles are there in the following figure? ଏଇ ଯେଉଁ ଫିଗରଟା ଅଛି ୟା ଭିତରେ କେତେଟା ଟ୍ରାଙ୍ଗଲ୍ ଅଛି, କେତେଟା ତ୍ରିଭୁଜ ଅଛି ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଆମେ କେମିତି କାଲକୁଲେଟ୍ କରିବା। ଗୋଟେ ଏଇ ତ୍ରିଭୁଜ 1, 2, 3 ହେଲା, 3 ହେଇଗଲା। 3 ହେଲେ କ'ଣ ହେବ ନା ପୁଣି ଏ ଟୋଟାଲ ଉପରେ ଗୋଟେ ତ୍ରିଭୁଜ ହେବ। 4 ହେଲା, ଲେଖିଦିଅନ୍ତୁ 4, 4 କାହିଁ ଲେଖିବା, ପୁଣି ବ୍ୟାକ୍ କରିଦେବା। ହେଲା, 4 ପରେ ପୁଣି ହେବ ଏଇଟା ବି ହେବ 5 ହେବ, 5 ହେବ, ଆଉ ଗୋଟେ ହେବ ଏଇ ୟାରି ଭିତରେ ତ ଆମେ 5 ପାଇଗଲେ, 5ଟା ପାଇଗଲେ, ଠିକ୍ ଅଛି। ତାପରେ ହେଲା ଦେଖିବା ଏ ଫିଗର ଗୋଟେ ହେବ 6 ହେଲା, ହେଲା ଏ ଫିଗର ଗୋଟେ ହେବ 7 ହେଲା, ଏ ଫିଗର ଗୋଟେ ହେବ, 8 ହେଲା। ଏ ଫିଗର ଗୋଟେ ହେବ, 9 ହେଲା। ତାପରେ ଆସିଲା 10 ହେଲା। ହେଲା, 10 ପରେ ହେବ 12 ହେଲା। 13 ହେବ। 13ଟା ଟୋଟାଲି ହେବ। ହେଲା, ଟୋଟାଲି ଆପଣଙ୍କର 13ଟା ଫିଗର ହିଁ ହେବ। ଆନ୍ସର୍ 13 ହେଉଛି କରେକ୍ଟ। ତାପରେ ଦେଖନ୍ତୁ ଅପସନ୍ କ'ଣ ଅଛି। From the given answer figure, select one which is the question figure is hidden. ଦେଖନ୍ତୁ, କ୍ୱେଶ୍ଚନ୍ ଫିଗରଟା କେଉଁ ଆନ୍ସର୍ ଫିଗର ଭିତରେ ଲୁଚିକି ରହିଛି, ଆପଣଙ୍କୁ ସେଇଟାକୁ ଡିଟେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପୁରା କ୍ଲିଅରଲି ଦେଖାହେଉଛି, ଏଇଟା ହିଁ ହେବ। ହେଲା, କ୍ଲିଅରଲି ଦେଖାହେଉଛି, ହେଇଗଲା। ତ ଏଇ ଯେତିକି ମୁଁ ବୁଝେଇଲି ଆପଣଙ୍କୁ ରିଜନିଂ, ଏଇଟା ସବୁ ସିଲେକ୍ଟିଭ ରିଜନିଂ। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କ ରେଲୱେ ଗ୍ରୁପ୍ ଡିରେ ଆସିବ। ହେଲା, ତ ଭିଡ଼ିଓକୁ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ପୁରା ରେଲୱେ ଗ୍ରୁପ ଡି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ମୁଁ ପୁରା ରେଗୁଲାର ଭିଡ଼ିଓ ଦେବି ଆପଣଙ୍କୁ, କ୍ଲାସ୍ ସବୁ ଲେକ୍ଚର୍ସ ପ୍ରୋଭାଇଡ଼ କରିବି general knowledge, mathematics, GK, reasoning ଉପରେ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thank you for watching. Jay Hind.